ଲେଟ୍ ଯେମିତି ନ କର।
କ'ଣ ମୁଁ ଘରେ ପହଞ୍ଚିବ, ତମେ ସବୁ ରେଡି ହେଇଗଲଣି କ'ଣ?
ଆଉ
କ'ଣ ଏବେଠୁ ପଳେଇବା?
ଆଉ
କୋ ଭାଉଜ ବି ରେଡି। ତ ଏଇନି ସାଙ୍ଗମାନେ, ଆମର ପ୍ୟାକିଂ ସବୁ ସରିଲା। ବେଶୀ ପ୍ୟାକିଂ ତ ଆକ୍ଚୁଆଲି ଆମର ଆସିକା ପାଇଁ। ଭାଉଜ, କାନ୍ଦ ଲାଗୁଛି। ଚାଲ ଚାଲ ଚାଲ, ଏ ମୁହଁ ମାଡ଼ ହବ, ମୁହଁ ମାଡ଼ ହବ ଧନୁଆ। ଶୀତ ଦିନ ଖରା, ଯୋଉ ଖରାର ମଜା ଆଉ କେହି ଦେଇପାରିବେନି। ଆଉ ଏଇ ଯୋଉ 2-3 ଦିନ କୋଲାପ୍ସ ପଇଲା ପରେ ଯୋଉ ଖରାଟା ହଉଛି, 2-3 ଦିନ ନୁହଁ, ସପ୍ତାହେ ବୋଧେ ହେଇଗଲାଣି। ଆଉ ରାଧେ, କଣ ଖବର? ତମେ କଣ ଶୀତ ଦିନେ ଉଠୁଛ ଲେଟରେ? କଥା କଣ? ଡୁଡୁଲୁ ମା, ଉଠିଯାଅ। ହଁ ଯେ, ଶୋଇଥାଅ ଶୋଇଥାଅ, ସେ ଖରା କହ ଖରା ତା ମା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ଟିକେ ଖରା ପଡ଼ିଛି, ଆଉ ଖରା ପଡ଼ିଲା ପରେ ଆପଣମାନେ ବିଲିଭ୍ କରନ୍ତୁ, ପୁରା ଆନନ୍ଦ ଲାଗୁଛି, ମାନେ ଯେମିତି ଗରମ ଗରମ ପୁରାପୁରି ଫିଲ୍ ଆସୁଛି। ଆଉ ଆମର ଛୁଆମାନେ ପୁରାପୁରି ସକାଳୁ ସକାଳୁ ରେଡ଼ି ହେଇକି। ଏ ଚୁନୁରି, ଆ ଦେଖା, ମୁହଁ ଦେଖା, ଚୁନୁରି ମୁହଁଟା ଦେଖେଇ ଦେଲ। ମୋ ଚୁନୁରି କାଇଁ ଲୋ? କହିଲା ହାଏ। ଆମର କ'ଣ କହନ୍ତି କୁହନ୍ତୁ ନା। ଏବେ ଗୁନୁ ନାହିଁ, ଆମ ଚୁନୁରି ଯାହା ଫୁଲେଇ ହଉଛି ଲୋ ମୋ ଧନ। ତ ଫିଲହାଲ ଆଜି ଆମର ବହୁତ ସାରା ପ୍ଲାନ୍ ଅଛି। ତ କ'ଣ ହେଉଛି ଆପଣ ଧୀରେ ଧୀରେ ଦେଖନ୍ତୁ। ଆମର ଗୋଟେ ଆଡ଼େ ଯିବାର ପ୍ଲାନ୍ ଅଛି। ଗୁନୁ ଏପର୍ଯ୍ୟନ୍ତ ଆସିନି କିନ୍ତୁ। ତ ଗୁନୁକୁ ଆମେ ସମସ୍ତେ ୱେଟ୍ କରୁଛୁ, କେତେବେଳେ କ'ଣ ଆସିକି ତା ମାଉସୀ ନେଇକି ଆସିକି ପହଞ୍ଚିବ, ତାପରେ ଆମେ ଯିବୁ ଆଜି ବୁଲିବାକୁ ଧନ। ତ କ'ଣ ପ୍ଲାନ୍ ହେଉଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଅପଡେଟ୍ କରୁଛି। କିନ୍ତୁ ତା ପୂର୍ବରୁ ମୁଁ ଚାଲିଲି ମୋର ଗୋଟେ କାମ ପାଇଁ। ତ କାମ ସାରିକି ଆସିଲା ପରେ ଯାପରେ ଆଗକୁ ବଢ଼ିବା। ତ ଆଜି ପୁରା ଖରା ଟିକେ ପଡ଼ିଛି, ମଜା ବି ଲାଗୁଛି।
ଏ ବୋଉ ସକାଳୁ ସକାଳୁ ମୂଳା ଭଜା।
କହିଲା କିଛି ମ୍ୟାଗି ମୋ ପାଇଁ କର ନା, ଭାବୁଥିଲି କ'ଣ କରିବି।
ବୋଉ, ତମର ଫେଭରେଟ୍ ମୂଳା ନା? ମୂଳା ଚିନି ମୁଢ଼ି ଖାଆନ୍ତି ନା ବୋଉ? ଖାଲି ମୂଳା ମୁଢ଼ି?
ଲୁଣ ଲୁଣ।
ଲୁଣ ମୁଢ଼ି ମୂଳା।
କଞ୍ଚା।
ତ ସାଙ୍ଗମାନେ, କୁଆଡ଼େ ଯିବା ପୂର୍ବରୁ ମୁଁ ମୋ ସ୍କିନ୍ର କେୟାର ନିଏ। ଆଉ ପଛପଟେ ଦେଖିପାରୁଥିବେ, ପ୍ୟାକିଂ ବି ହେଇଯାଇଛି। ଆଉ ଆଗରୁ ମୋ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଥିଲା, ଏବେ ତ ଦେଖିପାରୁଥିବେ ପୁରା ସବୁ ଠିକ୍ଠାକ୍ ଅଛି। ତ ମୁଁ ଏବେ ସନସ୍କ୍ରିନ୍ ଲଗାଇବାକୁ ଯାଉ ଯାଉ ନାନୀ ପଳାଇ ଆସିଲେ ଆଉ ନାନୀ ମୋତେ ପଚାରୁଥିଲେ।
ଆଗ ଅପେକ୍ଷା ତ ମୁଁ ତ ବହୁତ ଗ୍ଲୋ କରୁଛି ଆଉ ଦାଗ ବି ନାହିଁ ଜମା।
ଏଇଟା ମୁଁ 2 ୱିକ୍ସ ହେଲାଣି ୟୁଜ୍ କଲିଣି। ଆଉ 2 ୱିକ୍ସ ହେଲା ୟୁଜ୍ କରିକି ମୋ ମୁହଁ ଦେଖୁଥିବ, ମାନେ ଦେଖୁଥିବ କେତେ ଗ୍ଲୋ କରୁଛି। ତା ସହ ମାନେ ଆଖି ତଳେ ଯେଉଁ କଳା ପଡ଼ିଥିଲା, ଅଣ୍ଡର I ସବୁ କମିଯାଇଛି ଆଉ ମୁହଁ ବହୁତ ଗ୍ଲୋ ବି କରୁଛି। ଏଇଟା ଆକ୍ଚୁଆଲି ମୁଁ କ୍ୟୁର୍ ସ୍କିନ୍ ଆପ୍କୁ ଯାଇକି ଅର୍ଡ଼ର କରିଛି। କିଛି ଦିନ ତଳେ ଦେଖିଥିବେ, 2-3 ମାସ ତଳେ ଥିଲି, ମୋ ମୁହଁରେ ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା। ତ ଏଇ କ୍ୟୁର୍ ସ୍କିନ୍ ତ ମୋତେ ବହୁତ ଟ୍ରଷ୍ଟେବୁଲ୍ ଲାଗିଲା, ସେଥିପାଇଁ ମୁଁ କ୍ୟୁର୍ ସ୍କିନ୍ ସହିତ ୟୁଜ୍ କରୁଥିଲି ଆଉ ମୋତେ ଭଲ ବେନିଫିଟ୍ ବି ମିଳିଲା, ଭଲ ରେଜଲ୍ଟ ବି ମିଳିଥିଲା। ଆଉ ପ୍ରେଗନେନ୍ସି ଟାଇମ୍ରେ ମୁଁ ଏଇଟା ୟୁଜ୍ କରିବା ଛାଡ଼ି ଦେଇଥିଲି। ତ ପ୍ରେଗନେନ୍ସି ପରେ ମୋର ଆଖି ତଳ ଯେମିତି କଳା ପଡ଼ି ପୁରା ଡ୍ରାଇନେସ୍ ହେଇଯାଇଥିଲା, ଏମିତି ରାତି ଅନିଦ୍ରା ହେଇକି ଆଖି ତଳ ପୁରା କଳା ପଡ଼ିଯାଇଥିଲା। ଯେହେତୁ ସେତେବେଳେ ମୋର ପିମ୍ପଲ୍ସ ବହୁତ ପୁରା ଭଲ ହେଇଯାଇଥିଲା, ଏବେ ବି ସେମିତି ମୁଁ କ୍ୟୁର୍ ସ୍କିନ୍ର ସାହାରା ହିଁ ନେଲି। ଆଉ କ୍ୟୁର୍ ସ୍କିନ୍, ବିଲିଭ୍ କରନ୍ତୁ, ମୋତେ ବହୁତ ହି ଭଲ ବେନିଫିଟ୍ ଦେଲା। ମୁହଁ ଯେମିତି ଗ୍ଲୋ କଲା ଆଉ ଡ୍ରାଇନେସ୍ ବି କମିଗଲା ଆଉ ଆଖି ତଳେ ଯେଉଁ କଳା ପଡ଼ିଥିଲା ସେଇଟା ବି ଭଲସେ ପୁରା ସର୍ଟ ଆଉଟ୍ ହେଇଗଲା। ସବୁଠୁ ଭଲ କଥା ହେଲା କି କ୍ୟୁର୍ ସ୍କିନ୍ରେ ଯେଉଁ ଡର୍ମାଟୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଆପଣଙ୍କ ସ୍କିନ୍ ଅନୁସାରେ ଦେଖିକି ଆପଣଙ୍କୁ ପ୍ରଡକ୍ଟ ଦେବେ, ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରିବ। ଆପଣ ଏଇଟା ପ୍ଲେ ଷ୍ଟୋର୍ ହଉ କି ଆପ୍ ଷ୍ଟୋର୍ ହଉ, ଯେଉଁଥିରେ ହଉ ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କରିସାରିଲା ପରେ ଆପଣ ଏଥିରେ ଆପଣଙ୍କର, ମୁଁ ସାଇଟ୍ରେ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନାଁ ରେଜିଷ୍ଟର କରିବେ, ଏଜ୍ ଆଉ ଆପଣଙ୍କ ଜେଣ୍ଡର ଦେଇଦେଲା ପରେ ଆପଣ କିଛିଟା ଡକ୍ଟର ଆପଣଙ୍କୁ କୋଶ୍ଚିନ୍ ପଚାରିବେ, ଡକ୍ଟରଙ୍କ ସହିତ ଚାଟ୍ ଷ୍ଟାର୍ଟ ହେଇଯିବ।
ଡକ୍ଟର ଆପଣଙ୍କୁ ଆପଣଙ୍କ ସ୍କିନ୍ ରିଲେଟେଡ଼୍ ବହୁତ ସାରା କୋଶ୍ଚିନ୍ ପଚାରିବେ, ଯେମିତିକି ଆପଣଙ୍କର ମୁହଁରେ ଅଏଲି ସ୍କିନ୍ ନା ଡ୍ରାଏ ସ୍କିନ୍, ଆପଣଙ୍କ ମୁହଁରେ କେଉଁ ଜାଗାରେ ପିମ୍ପଲ୍ସ ହେଉଛି, କେଉଁ ଜାଗାରେ ଡାର୍କ ସ୍ପଟ୍ ହେଉଛି, ଏମିତି ବହୁତ ସାରା କୋଶ୍ଚିନ୍ ପଚାରିବେ ଡକ୍ଟର ଆପଣମାନଙ୍କୁ।
ଯେମିତିକି ଆପଣଙ୍କ କିଛି ଗାଇନିଂ ପ୍ରୋବ୍ଲେମ୍ ଅଛି କି ନାହିଁ, କି କ'ଣ ଛୋଟ ଛୁଆ ଅଛନ୍ତି କି ନାହିଁ, ଯାହା ବି ପ୍ରୋବ୍ଲେମ୍ ଥିବ କିଛିଟା ଆପଣଙ୍କୁ ପଚାରିବେ। ତାପରେ ଆପଣଙ୍କ ଫ୍ରଣ୍ଟରୁ ଗୋଟେ, ସାଇଡ଼ରୁ ଗୋଟେ ଫଟୋ ନେବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ ସବୁ ସେଥିରେ ଡିଟେକ୍ଟ ହେଇଯିବ।
ତ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଫଟୋ ଅପଲୋଡ଼ ହେଲା ପରେ AI detect କରିଦେଲା କି ମୋ ଫେସ୍ରେ କେଉଁଠି ପିମ୍ପଲ୍ସ ଅଛି କି କେଉଁଠି ଡାର୍କ ସ୍ପଟ୍ ଅଛି। ତ ତାକୁ ଦେଖିକି ଡକ୍ଟର ମୋତେ ତାପରେ ବହୁତ ସାରା କୋଶ୍ଚିନ୍ ପଚାରିଲେ। ତ ମୁଁ ସେ କୋଶ୍ଚିନ୍ର ସବୁ ଆନ୍ସର୍ ଦେଲି।
ତ ଆପଣଙ୍କର ପ୍ରୋବ୍ଲେମ୍ ଅନୁସାରେ 2 ମିନିଟରେ ଆପଣଙ୍କର କିଟ୍ ରେଡ଼ି ହେଇଯିବ, ଯେମିତିକି ମୋ ପାଇଁ ରେଡ଼ି ହେଇଯାଇଥିଲା। ଆଉ ମୋତେ ମିଳିଥିଲା ଏଇ ଚାରିଟା ପ୍ରଡ଼କ୍ଟ। ତ ମୋ ସ୍କିନ୍ ଅନୁସାରେ, ଆପଣଙ୍କ ସ୍କିନ୍ ଅନୁସାରେ ସେମିତି ଆପଣଙ୍କୁ ବି ପ୍ରଡ଼କ୍ଟ ମିଳିବ। ତ ଏ ଚାରିଟା ପ୍ରଡ଼କ୍ଟ ମୋତେ ମାତ୍ରକ ମିଳିଥିଲା 1500 ଟଙ୍କାରେ। ତ କିନ୍ତୁ ଡକ୍ଟର ବହୁତ ସାରା କ୍ୱେଶ୍ଚିନ୍ ପଚାରିବେ, ତା ସହ ଗୋଟେ ଡାଏଟ୍ ଚାର୍ଟ ବି ଦେଇଦେବେ ଆପଣଙ୍କୁ, କ'ଣ ଖାଇଲେ ଆପଣଙ୍କର ସ୍କିନ୍ ହଉ, ହେଲ୍ଥ ହଉ, ସବୁ ଠିକ୍ ରହିବ। ଯାହା ପ୍ରୋବ୍ଲେମ୍ ଅଛି ଚାର୍ଟ କରିପାରିବେ। ଆଉ ଏଇଟା କେମିତି ୟୁଜ୍ କରିବେ, ଏ ପ୍ରଡ଼କ୍ଟ କେତେବେଳେ ୟୁଜ୍ କରିବେ, କ'ଣ କରିବେ, ସେଇଟା ବି ଡକ୍ଟର ଆପଣମାନଙ୍କୁ କହିଦେବେ। କୌଣସି ଡକ୍ଟରଙ୍କ ସହିତ ଚାର୍ଟ କରନ୍ତି କି ଡେଲିଭରି ଚାର୍ଜେସ୍ କିଛି ବି ପଡ଼ିବନି, ଓନ୍ଲି ଆପଣଙ୍କୁ ପ୍ରଡ଼କ୍ଟର ଚାର୍ଜେସ୍ ଦେବାକୁ ପଡ଼ିବ। ତ ଆପଣ ଯଦି ଆମ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ରାଧା100, ତ ଆପଣଙ୍କୁ 100 ରୁପିଜ୍ର ଅଫ୍ ବି ମିଳିବ। ତ ସ୍କିନ୍ ବହୁତ ଭଲ ବେନିଫିଟ୍ ରେଜଲ୍ଟ ଦେଇଛି। ତ ମୁଁ ବି ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ବି କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଏଇଟା 100% ଟ୍ରଷ୍ଟେଡ୍ ଆଉ ବହୁତ ହି ଭଲ କାମ ଦେବ। ଆପଣମାନେ ଫଟାଫଟ ଯାଆନ୍ତୁ, ମୋ ଡେସ୍କ୍ରିପସନ୍କୁ ଆପ୍ର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ୍ କରିକି ଆପଣ ବି ପ୍ରଡ଼କ୍ଟକୁ
ଯାହା ହଉ, ମୂଳା କେମିତି ଯାହାକୁ ଭଲ ଲାଗେ ସେ ଖାଉଛନ୍ତି। ମୁଁ ତ ଦେଖିଛି ମୂଳା ଏଇ ଯୋଉ ମନାଲି, ମାନେ ଶୀତ ଏରିଆ ମାନଙ୍କରେ ମୂଳା ଚଟଣି କରିକି ଖାଇବେ ତାକୁ। ଆଉ କ'ଣ କୋରିଆରେ ତ ମୂଳା ସୁପ୍ ପିଅନ୍ତି। ମୋର ମୂଳାରେ ପତ୍ରରେ, ମାନେ ମୋ ମୂଳା ହେଲେ ପତ୍ରରେ ପଡ଼ିବନି ମୋର। ହଉ ଚାଲ ଯିବା, ଦହିବରା ଖାଇବା। ଆଉ ପରିବା ନାହିଁ, ପରିବା ଆଣିବା, ରୋଷେଇ ହବ। ତାପରେ ଆସିଲେ ମୋର ପ୍ୟାକିଂ ହବ, ବହୁତ ସାରା କାମ। ତ ଚାଲ ଫଟାଫଟ। ଆଉ ମ୍ୟାଡ଼ାମ୍ ପଳାଇ ଆସିଲେ ସକାଳୁ ସକାଳୁ ପରିବା କିଣିବାକୁ। ଘରକୁ ଯିବା। ମେନ୍ କାରଣ ବାହାରକୁ ଆସିବାର ପରିବାଟା ବାହାନା, ଏମିତିରେ ଆଉ ଯାହା ବି ହେଇପାରିଥାନ୍ତା।
ଚାଲନ୍ତୁ, ଏବେ ତ ଯାଇକି ଯେ ଆସିଲୁ ହୁରି, ମାନେ ପରିବା ଅଳ୍ପ ଥିଲା ଆଣିକି ଆଇଲୁ ହୁରି। ବେଶୀ ପରିବାର ଆଣିବାର କିଛି ନାହିଁ। ପରିବା ଆଣିଲା ବେଳକୁ ମାନେ ବହୁତ ଦିନ ରଖିଲା ବେଳକୁ ସଢ଼ିଯାଉଛି। ଅଳ୍ପ ମାନେ ଗୋଟେ ଦୁଇଟା କୋବି ଆଉ ପତ୍ରକୋବି, କଲରା ଚିପ୍ସ ହେବା ପାଇଁ, ଆଉ ଧନିଆ ପତ୍ର, ଏମିତି ସବୁ ଆସିଛି। ଆଉ ଏପଟେ ବି ମୁଁ ସବୁ ରୋଷେଇ କରିସାରିଲାଣି। ସେ ନାରାୟଣ କହିଲା ତମ ହଁ ବନ୍ଧୁ ପରେ ଫୁଟେଇବ। ତମ ସାଙ୍ଗ ନାଁ କ'ଣ କହିଦିଅ? କ'ଣ ଆଙ୍କ ନାଁ କ'ଣ? କ'ଣ? ବବୁ ବାବୁ ବାବା। ଆଉ ଏଠି ଆମ ଆସିକା ମା ଜମା ଦୁଷ୍ଟ ହେଉଛନ୍ତି, ଭୂମି ନାନା ଆସିକି ଧରିଛନ୍ତି। ଆପଟେ ନେହା ମା ପାଠ ପଢ଼ୁଛନ୍ତି, ତା ବାଦେ ମାଉସୀ ସହ କଥା ହେଉଛନ୍ତି ନା। ଧୀରେ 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 ଧୀରେ। ହଉ, ଚାଲନ୍ତୁ, ଛୁଆମାନେ ତ ଟିକେ ଖେଳୁଛନ୍ତି। ମୁଁ ଟିକେ ଭୂମିକି ଡାକିଛି ସେଥିପାଇଁ ଯେ ଏପଟେ ରୋଷେଇ କରୁଛି, ପ୍ରିୟା ଟିକେ ଉପରେ କାମ ଅଛି, ସେପଟେ କାମରେ ଅଛି। ଆଉ ଚାଲନ୍ତୁ, ଏପଟେ ରୋଷେଇ ସବୁ ଆଗ ସାରିଦେବା। ସରିଗଲାଣି ପାଖାପାଖି, ମାନେ କୋବି ତରକାରୀ ଫୁଟିଗଲେ ସରିଲା। ଦେଖିବା, ଡାଲି କଲେ କରିବି, ନହେଲେ ନାହିଁ। କାହିଁକିନା ଡାଲି କୋବି ତରକାରୀ ତ ହେଇଛି, ଆଉ ମୁନା ବି ଠିକ୍ ନାହିଁ ଖାଇବେ କି ନାହିଁ, ସେ ଯେହେତୁ ବାହାରକୁ ଯାଇଛନ୍ତି। ହଁ, କ'ଣ କରୁଛ ଏପଟେ?
ସବୁ ପେଣ୍ଡିଂ ଦେଖୁଛି ସମସ୍ତଙ୍କର ଯାଇଛି ନା ନାହିଁ।
ହଉ, ସଇଲାଣି ନା ନାହିଁ? ଚାଲ ଖାଇବା, ଗରମ ଗରମ ହେଇଛି। କ'ଣ କ'ଣ ହେଇଥିବ କହିଲୁ?
କୋବି ତରକାରୀ, କଲରା।
ତାପରେ?
ଆଉ କ'ଣ ଡାଲି ଫାଲି କରିଥିବ।
ଆଉ ଗୋଟେ ଜିନିଷ ଭୁଲିଗଲୁ।
କ'ଣ?
ବାଇଗଣ, ଦେଶୀ ବାଇଗଣ ପୋଡ଼ା।
ହଁ, ହଉ, ତମେ ସବୁ ସଜାଡ଼, ମୁଁ ଯାଉଛି।
କାଲି ଦେଖିବା ଟର୍ଚ ଆଣେ।
ଧନ, ତୋ ଝିଅ କାଇଁ? ତୋ ଝିଅ କୋଉଠି? ତୋ ଝିଅ ଆଉ ତୋ ଭଉଣୀ କାଇଁ? ହଁ, ଆଉ ତୋ ଭଉଣୀ କାଇଁ? ତୋ ଭଉଣୀ ରାଗିଗଲା।
ଲେଟ୍ ଯେମିତି ନ କର।
କ'ଣ ମୁଁ ଘରେ ପହଞ୍ଚିବ, ତମେ ସବୁ ରେଡ଼ି ହେଇଗଲଣି କ'ଣ?
ଆଉ
କ'ଣ ଏବେଠୁ ପଳେଇବା?
ଆଉ
କୋ ଭାଉଜ ବି ରେଡ଼ି?
ଏଇ ଗୋଟା ମତେ ଟାଇଟ୍ ହଉଥିଲା।
ଏବେ ଢିଲା।
ଏବେ ଢିଲା ହଉଛି। ଟାଇଟ୍ ହେଇନଥିଲା।
କ'ଣ ମୋର କିଛି ପ୍ୟାକ୍ ହେଇଛି ନା ନାଇଁ?
ଏଇ ମତେ କାଇଁ ନଉନ? ମତେ କାଇଁ ବୁଲିବାକୁ ନଉନ?
ରାଧାର ବାନ୍ତି ହବ, ସେଥିପାଇଁ ଯାଉନି। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲା ବେଳକୁ ଚୁଙ୍ଗୁଡ଼ି ମ୍ୟାଡ଼ାମ ରେଡ଼ି ହେଇଗଲେଣି, ଆଉ ଆସିକି ମ୍ୟାଡ଼ାମ ସବୁ ଗୋଟେ ଘଷା ହେଉଛନ୍ତି। ଗୁନୁ ମ୍ୟାଡ଼ାମ ତ ସେପଟୁ ଆସିବେ। ଆକ୍ଚୁଆଲି କହିଦେଇଛୁ ତ ଆମେ କିଏ କିଏ ଯାଉଛେ ସବୁ? କିଛି କୁହାହେଇନି। ଓ ତମେ ଏମିତି ଖାଲି ସକ ସକ ଟିକେ ହବ। ନାରାୟଣ, ତୁ ଡୁଡୁକୁ ବାଡ଼େଇଛୁ।
ସେଟା କହୁନ।
କ'ଣ ପାଇଁ ଯାଉନ କହୁନ?
କାରଣ ଯିବେ କୋରାପୁଟ।
ଭାଉଜ ଯିବେ କୋରାପୁଟ, ସେଥିପାଇଁ କହିଲେ କାଇଁ ଛୋଟ ମୋଟେ ମୁଁ ଏଇ ମାନେ ପାଖକୁ ଯିବିନି ତମେ, ମୁଁ ଏକାଥରେ ଯିବି କୋରାପୁଟ ଯିବି। ହଉ ତ ଚାଲ ଆମେ। ତମେ ପୁଣି କୁଆଡ଼େ ଯାଉଛ କୁଆଡ଼େ?
ମୋ ଆଖିକି ଟିକେ ଅନେଇଲେ, 2 ମାସ ହେଲାଣି ଆଇବ୍ରୋ ସେପ୍ କରିନି।
ଭଲ ତ ଦେଖାଯାଉଛି, କ'ଣ ଖରାପ ଦେଖାଯାଉଛି ନା? ଏ ରହ ତ, କାଇଁ ମତେ ବାଡ଼ଉଛୁ ଖାଲି?
ଯାହା ଦେଖୁଛନ୍ତି ସାଙ୍ଗମାନେ, ସେମାନେ ବୁଲିବାକୁ ଯାଉଛନ୍ତି, ମତେ ନଉନାହାନ୍ତି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ବୁଲିବାକୁ? କୁଆଡ଼େ ଯାଉଛ?
ଚାଲୁନ, ମୁଁ ମନା କରୁଛି।
ହଁ, ଏଇଟା।
ତ କାହାର? ଦୁଦୁ।
ନାରାୟଣ, ନାରାୟଣ, ତୁ ଯିବୁ ପ୍ରିୟା ସହିତ? ଏଇନା ଯାଉଛନ୍ତି ବୁଲିବା ପାଇଁ। ଯିବୁ? ଯିବୁ ଠିକ? ହଁ।
ହଁ, ମତେ ଭାରି ନଉଥିଲା। ହଉ, ଏମାନେ ତ ଏଇନା ପଳେଇବେ ନେହା।
ମାନେ କାଲି ବୁଲିବାକୁ ଯିବୁ, କିନ୍ତୁ ଆଜିଠୁ ବାହାରିକି ପଳେଇବୁ ଆଉ।
ଆଉ ଏବେ ଆମେ ଚାଲିଲୁ ବାଳକାଟି ଆଇବ୍ରୋ ସେଭ୍ କରିବାକୁ। ମାନେ ତା ପତା ଦେଖିପାରୁଥିବେ, କୋଉଠି ଯାଇକି ପାଇଲେନି ମୁଁ।
କେତେ ମାସ ହେଲାଣି ମୁଁ କରିନି।
ମାସ 2 ମାସ ହେଇଯିବ। ହଁ, ତୁ ଯିବୁ। ହଉ, ଚାଲନ୍ତୁ। ଆଉ ଆଜି କ'ଣ ହେଇଛି ନା, ନେହା ପୁରା ଆଜି ପୁରା ଟ୍ୟୁସନ୍ ଯିବାକୁ କାନ୍ଦେ, କିନ୍ତୁ ଆଜି ପୁରା ପଳେଇଛି। ତିନି ମାନେ ମୋତେ କିଛି ନ କହି ମୁଁ ଯାଇ ଛାଡ଼ିବାକୁ, ସେ ଆଜି ମନକୁ ମନ ପଳେଇଛି। ହଉ, ଚାଲନ୍ତୁ।
ତ ମୋ ଆଖିର ଅବସ୍ଥା ପୁରା ଦେଖିପାରୁଥିବେ। ଆସିକି ପହଞ୍ଚିଗଲୁ ପାର୍ଲର, ଆଇବ୍ରୋ ସେଭ୍ କରିବା, ତାପରେ ଯିବା। ଏଠି ଆପଣ ଦେଖିପାରୁଥିବେ ଲାଇନ୍, ବସ୍ର ଖାଲି ଲାଇନ୍ ଲାଗିଛି।
ଦିଦି ତ ସିଏ ଦିଦି ଦିଦି କହୁଛି, ଦେଖୁନୁ ଦେଖୁନୁ, ଅନଉନୁ।
ତ ଏଇନି ସାଙ୍ଗମାନେ, ଆମର ପ୍ୟାକିଂ ସବୁ ସରିଲା। ବେଶୀ ପ୍ୟାକିଂ ତ ଆକ୍ଚୁଆଲି ଆମର ଆସିକା ପାଇଁ, କାହିଁକିନା ଆ ଦେହରେ ବୋଧେ ଏଇଟା ବି ଆସିକାର, ଏଇଟା ବି ଆସିକାର, ଏ ସବୁ ଆସିକାର। ଆମର ଖାଲି ସେଇତକ ପଛପଟେ ଅଛି।
ମୁଁ କହୁଛି ଏ କମ୍ବଳଟା ନବାନି।
ନା, ଆକ୍ଚୁଆଲି ମୁଁ ଟିକେ ଅଧିକ ପ୍ରିକସନ୍ ନେଇକି ଯାଉଛି, ଇନ୍ କେସ୍ ମାନେ ଆମକୁ ଟିକେ ଥଣ୍ଡା ଲାଗିଲା, କ'ଣ ହେଲା, ଆମ ପାଖରେ ନିଜ କମ୍ବଳ ରହିବ, ଗୋଟେ ଭଲ ଲାଗିବ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଭିତରକନିକା ପ୍ଲାନ୍ କରୁଛୁ ଯିବା ପାଇଁ। ଆଉ ଆକ୍ଚୁଆଲି ସବୁବେଳେ ଆସନ୍ତି, ଆମେ ଗଲେ ଆପଣଙ୍କୁ ଦୁଇଟା ପୁଅ ତାଙ୍କର ଯେଉଁ ଅଛନ୍ତି, ଆପଣଙ୍କୁ ଗଲେ ମୁଁ ତାଙ୍କୁ ଦେଖେଇବି।
ଦେଖିଲେ ଜାଣିବେ।
ତ ସିଏ କ'ଣ ନା ଏମିତି ପ୍ଲାନ୍ କରିଥିଲୁ କ'ଣ, ମାନେ ତାଙ୍କ ଫ୍ୟାମିଲି ପ୍ଲାନ୍ କରୁଥିଲେ, ତ ଆମକୁ ଡାକିଲେ, ତ ଆମେ ବି କହିଲୁ ଚାଲ ଯିବା ହାରି। ତ ଆପଣମାନେ ଏମିତି କମେଣ୍ଟ କରିବେ, କାହିଁକି ଭାଉଜଙ୍କୁ ନେଲନି, କାହିଁକି ସମସ୍ତଙ୍କୁ ନେଲନି। ତ ଆକ୍ଚୁଆଲି ଆମେ ମନା କରୁନୁ, ଆଉ ଭାଉଜ ନିଜେ ମନା କଲେ, କହିଲେ ନାଇଁ।
କାରଣ ତାଙ୍କର ଆମ ଆଗରୁ ପ୍ଲାନ୍ ହେଇଯାଇଥିଲା କୋରାପୁଟ ଯିବାକୁ, ଜଷ୍ଟ କିଛି ଦିନ ପରେ ଯିବୁ।
ନା, ସେଇଟା ନାହିଁ। ତ ଆକ୍ଚୁଆଲି କ'ଣ ହେଉଛି ନା, ଗୋଟେ ଜାଗାକୁ ସବୁ ଛୁଆଙ୍କୁ ନେଇ ଗଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତାପରେ ମାମାର ଟିକେ ନକୁ ରୋଷ୍ଟିଂ ଡ୍ୟୁଟି ପଡ଼ିଛି, ତାକୁ ଯିବା ଆସିବା କରିବାକୁ ପଡ଼ୁଛି, ତାର ଏବେ ଛୁଟି ମିଳିନି। ଆଉ ଏପଟେ ତ ଆପଣ ଦେଖୁଥିବେ, ଟିକେ ହସ୍ପିଟାଲ କେସ୍ ବି ସବୁ ଚାଲିଛି। ତେଣୁକରି ଆମେ ଯଦି ସମସ୍ତେ ପଳେଇବୁ, କେଉଁଠି ନା କେଉଁଠି ହଇରାଣ ହେଇଯିବୁ, କାହିଁକିନା କାଲି ପୁଣି ହସ୍ପିଟାଲକୁ ଯିବାର ଅଛି, ମାମୁଁଙ୍କ ପାଖକୁ ଭାଇ ବି ଯିବେ। ତ ଏମିତି ସବୁ ପ୍ଲାନ୍ ଅଛି। ତେଣୁକରି ଆମେ ଭାବିଲୁ କି ଏଥରକ ବୁଲାବୁଲି ତ କିଛି ହେଇନି, ଯେହେତୁ ସିଏ ତାଙ୍କ ଆଡ଼ୁ କହିଲେ କି ଚାଲ ଯିବା ଗୋଟେ ବୁଲାବୁଲି କରିକି ଆସିବା, ତ ଆମେ ମନା କଲୁନି, ହଉ ଚାଲ ଗୋଟେ ବୁଲାବୁଲି କରିକି ଆସିବା। ଆଉ ହଁ, ଏଥରକ ଆସିକି ପ୍ରଥମ
ତାପରେ ସମସ୍ତେ, ହଁ, ତମର କଣ ଜମା ଇଚ୍ଛା ଥିଲା?
ନା, ଆମର ଇଚ୍ଛା ଥିଲା, କିନ୍ତୁ ପରିସ୍ଥିତି ସକାଶେ ଯାଇପାରୁନଥିଲୁ। ଏମିତି ସିଏ ତାଙ୍କର ସେପାରେଟ୍ ପ୍ଲାନ୍ କଲେ, ଆମେ ଆମର ସେପାରେଟ୍ ପ୍ଲାନ୍ କଲୁ। ଏଥର କିନ୍ତୁ ଆସିକି ନେଇକି ଯାଉଛୁ। ତ ଆସିକି ନେଇକି ଏଇଟା ଆମର ଫାଷ୍ଟ ଟ୍ରିପ୍, ଦେଖିବା ଛୋଟ ଛୁଆଟା କେମିତି କ'ଣ ହ୍ୟାଣ୍ଡେଲ୍ କରୁଛୁ, ବଟ୍ ତା ପାଇଁ ପୁରା ପ୍ରିକସନ୍ରେ ଆମେ ଯାଉଛୁ। ଆରେ ଆମେ 1 ତାରିଖ ପଳେଇ ଆସିବା ବା।
ଆମେ ସୋମବାର ପଳେଇ ଆସିବା, ନୂଆ ବର୍ଷ ବୁଧବାର।
ହେ ଭାଉଜ, ଧୂଆଁ କରିଦେବା ପୁରା ପୁରି, ହେଲା? ଟେନସନ୍ ନିଅନି, ମୁଁ ତମକୁ ଭିଡ଼ିଓ କଲ୍ କରି ଦେଖେଇବି, ହେଲା?
ହୁଁ, ସେ ପୁଣି
ତମେ କୋରାପୁଟ ଗଲେ ଦେଖିବ।
କଣ ଖାଇବୁ?
ମୁଁ ତମ ପାଇଁ ସବୁ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିବି, ହେଲା? ମାମାକୁ ହଇରାଣ କରିବନି, ଦୁଇ ଜଣ ଯାକ ଏନ୍ଜୟ କରିବ। ଆସିଲେ ଆମେ ବୁଲିବାକୁ ଯିବା, ହେଲା? ହଉ, ଟାଟା।
ଆମେ ବି ଯିବୁ ବୁଲିବାକୁ, କହିଦେ। କାଲି ଆମେ ଯିବୁ।
ଟ୍ରେନରେ।
ନମସ୍କାର କହୁଥିଲା।
ଟ୍ରେନରେ ଯିବେ। ଓହୋ, ହଉ ଚାଲ, ଗୋଟେ ଛୋଟ ଟ୍ରିପ୍ଟା କରିକି ଆସିବା ଆଉ।
କାହା ପା କାହା ପା?
ସେଠି ଠିଆ ହେଇଛନ୍ତି।
ଯାଉନା ଭାଉଜ ଭିତରକୁ, ଭାଉଜ କାନ୍ଦ ଲାଗୁଛି। କଣ କହିବ, ଗୋଟାଏ ତ ରାଧା ଆମର। ଆଉ ହଉ, ଟାଟା। ଟାଟା।
କୁହୁଡ଼ି ପଡୁଛି ନା? କୁହୁଡ଼ି ଟିକେ କହନ୍ତି ନା କାକର?
କିଛି ପଡ଼ିନି, କାଚଟା ସେମିତି ହେଇଯାଇଛି।
ଓହୋ। ଆଉ ଏଠି ଆମ ୟାସିକା ଆମ।
ସମସ୍ତେ କେଠି ହେଇଗଲେ? ଗୁନୁ ମ୍ୟାଡ଼ାମ, କୋଉଠି ଥିଲ ତମେ ଦିନି? ଆଉ ଇଏ କିଏ? ଶିବୁଲୁ। ଆଉ ଇଏ ବିଟଲ। ମାଉସୀ ବି ପଳେଇ ଆଇଲେ। ଶିବୁଲୁ, ଆମେ ତମ ଘରେ ଆଜି ରହିଲୁ, କାଲି ସକାଳୁ ବାହାରିବା, ହେଲା? ହଁ।
ହଁ, ତମକୁ ମାମା ଦିଥର ନେଲେଣି।
ଯେତେ ଥର ଯାଉଛି ସେତେ ଥର ପଳେଇ ଯାଉଛି।
ଆଉ ତମର ସେ ଅଙ୍କଲଙ୍କର ମ୍ୟାଚ୍ ସେମ୍ ଡ୍ରେସ୍ ପିନ୍ଧିଦେଇଛ ନା? ତମର ବି ବଢିଆ। ମୁଁ ସୁନ୍ଦରୀ ଲୋ, କୁଆଡ଼େ ପଳେଇଥିଲ?
ଶିବୁଲୁ ଆସିକି ଏଠି, ସେ ଯାଉନି ଟୋଟାଲ। ଯା, ବାବା ବାବା ଡାକୁଛନ୍ତି, ବାବା ଡାକୁଛନ୍ତି।
ଯା, ଛୋଇ ପଳେଇବ ଯା। ମୋ ଛୁଆ।
କୋଉଠି?
ଆଉ ଗୁନୁ, କୁଆଡ଼େ ଆସିଲ? ବିଠଲ ଭାଇ ଘରକୁ।
ଧନ ଧନ ଧନ, ଶୁଣ, ଏଠି ବସିଲେ ଟିକେ ନାକୁ। ତମ ଆଇରେ ଏତେ ଦିନ ରହିଗଲ ଆମକୁ ଛାଡ଼ିକି।
କାହା କଥା ବେଶୀ ମନେ ପଡୁଥିଲା?
ଦୁନର ବାବା।
ନା, ତୁ ତ ଖାଲି ମାମା ମାମା ହେଇକି କାନ୍ଦୁଥିଲୁ, ଜମା ତ କେହି ଡୁଡୁଲ ବାବା ହଉନଥିଲୁ, ଖାଲି ତ ମାମା ମାମା।
ତ ସାଙ୍ଗମାନେ, ଚାଲନ୍ତୁ ଏଠି ଏବେ ରେଷ୍ଟ ନେବା। ଆଉ ଆମକୁ ରାତି 4ଟାରେ ଉଠିବାର ଅଛି, 4ଟାରେ ଉଠିକି 5ଟାରେ ବାହାରିବାର ଅଛି। ତେଣୁକରି ସେଇଟା ହେଉଛି ସବୁଠୁ ବଡ଼ ଟାସ୍କ। ଆଉ ଟିକି କହୁଛି ମୁଁ ଗାଧେଇବିନି, ସେ ପଳେଇକି ପାଣି ଛିଞ୍ଚି। ଟିକି, ପାଣି ଛିଞ୍ଚିକି ଯିବୁ। ଗାଡ଼ିରେ ଯଦି ଗନ୍ଧେଇ ଗାଡ଼ିରେ ଯଦି ଗନ୍ଧେଇବୁ, ତୋତେ ବାହାର ଗାଡ଼ି କବାଟ ଦେଇଦେବୁ।
4ଟାରୁ ଭାବିଲ।
ହଉ, ତ ଚାଲନ୍ତୁ, ଆମେ ତ ପଳେଇ ଆସିଲୁ। ଆଉ ରାତିରୁ ଆସିବାର ମେନ୍ କାରଣ ହେଲା ଏଇଟା। ଏଠି ହେଲେ ଇଏ ଟିକେ ତରବର ତରବର ହେବେ, କିନ୍ତୁ ସେଠି ଥିଲେ 7ଟା 8ଟା କରିଦେଇଥାନ୍ତେ, ସେତେବେଳକୁ ବୋଟ୍ ବାହାରିକି ପଳେଇଥାନ୍ତେ, ଆମେ ଖାଲି ଯାଇକି ସେଠି ରୁମ୍ରେ ରହିକି ଆସିଥାନ୍ତୁ।
7ଟା 8ଟାରେ ବାହାରିଥାନ୍ତୁ।
ଏ ଭାବିଲେ ଆମେ ବୋଟ୍ରେ ଯିଏ କୁମ୍ଭୀର ଏମିତି ନେଇକି ଆସିବ ବୋଟ୍କୁ।
ମୁଁ ଛାଡ଼ିଦେବି ତତେ, ଝିଅ ଦି ଜଣ ରଖିଦେବି।
ଦେଖନ୍ତୁ କେମିତି ସ୍ୱାମୀ ସ୍ତ୍ରୀ କୁ ଯା ଯା ଭାଟ ମିସ୍ତ୍ରୀ।
ନାଇଁ, ମୁଁ ଯିବିନି।
ମିଛରେ ବା।
ନାଇଁ, କୁମର ଯାଇକି ଆସିବିନି।
କୁମ୍ଭୀର ନେଇକି ଆସିବ।
ଆଉ ଯଦି ମାମାକୁ ନେଇଯିବ ତାହେଲେ କ'ଣ କରିବ ତମେ?
ସେଇଠି ଗୋଟେ ଖଣ୍ଡା ଅଛି, ନେଇକି ଯା, କୁମ୍ଭୀରକୁ କାଟିଦବା।
ନା ନା, ଯଦି ତମେ ସମସ୍ତେ ଥିବ, ମାମାକୁ ନେଇଯିବ କୁମ୍ଭୀର।
ତୁ ଆସିବୁନି। ଝିଅକୁ ଧରିକି ରହିବା ଆମେ ଯିବାନି।
ଆମେ ଯିବାନି।
ଆଉ ଗୋଟେ ନୂଆ ମାମା ଆଣିଦବା।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଜଲ୍ଦି ଶୋଇପଡ଼ିବା, କାରଣ ଟାଇମ୍ ଆସିକି 10ଟା 11ଟା ହେଇଗଲାଣି ବୋଧେ। ତ ଶୋଇଲେ ଆମକୁ ପୁଣି 4ଟା ବେଳକୁ ଉଠିବାର ଅଛି। ତ କ'ଣ କ'ଣ ପିନ୍ଧିବୁ ଖାଲି କାଢ଼ି ଦେଇକି ସବୁ ପ୍ୟାକ୍ ଫ୍ୟାକ୍ କରିକି ଶୋଇବା, ଉଠିବା ତ ଗାଧେଇବା, ଚାଲିବା। ଆଉ ସକାଳୁ ସବୁ କାମ କଲାବେଳକୁ ଲେଟ୍ ହେଇଯିବ। ଆଙ୍କ କଥାରେ ଯଦି ମୁଁ ପଡ଼ିବି। ହଉ, ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
କାଲି ଦେଖା ହବ ପୁରା ଦମଦାର ମାନେ ଟୁର୍ ବାଲା ବ୍ଲଗ୍ରେ। ଆଉ ପୁରା ଭିଡ଼ିଓକୁ ୱେଟ୍ କରି ରୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦେବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେ, ଫିର୍ ବି
କହିଦେଉଛି।
ଫାଷ୍ଟ କମେଣ୍ଟ ଆସିବ, ରାଧିକା ଭାଉଜଙ୍କୁ କାଇଁ ଆଣିଲୁନି?
ଆସିଲା ବେଳକୁ ଭାଉଜ କାନ୍ଦୁଥିଲେ।
ନାଇଁ, କାନ୍ଦୁ ନଥିଲେ, ସୁଖ ସୁଖ।